ଆସନ୍ତାକାଲି ୟେସ୍ ବ୍ୟାଙ୍କରେ ଜମା ରଖାଯାଇଥିବା ଜଗନ୍ନାଥଙ୍କ ସମସ୍ତ ଟଙ୍କା ଉଠାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ମନ୍ଦିର ଏଷ୍ଟାବ୍ଲିଶମେଣ୍ଟ ଅଫିସର ଅଜୟ ଜେନା ସୂଚନା ଦେଇଛନ୍ତି। ଜମା ଥିବା 545 କୋଟି ଟଙ୍କା ମଧ୍ୟରୁ 389 କୋଟି ଟଙ୍କାର ମୋରାଟୋରିୟମ ପିରିୟଡ଼ ଆଜି ସନ୍ଧ୍ୟାରେ ଶେଷ ହେଉଛି। ତେଣୁ ଏହି ଟଙ୍କା କାଲି ବ୍ୟାଙ୍କରୁ ଉଠାଯିବ। ଏଥିପାଇଁ ପୂର୍ବରୁ ବ୍ୟାଙ୍କ ମଞ୍ଜୁରୀ ଦେଇସାରିଛି। ଏହା ସହିତ ଅବଶିଷ୍ଟ ଟଙ୍କା ଉଠାଇବା ପାଇଁ ଆଜି ଉଠାଣ ଫର୍ମ ଭରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ଟଙ୍କା ଇ ଟ୍ରାନ୍ସଫର ଜରିଆରେ ଶ୍ରୀମନ୍ଦିରର ଅନ୍ୟ ଜାତୀୟକରଣ ବ୍ୟାଙ୍କରେ ଥିବା ଆକାଉଣ୍ଟକୁ ଯିବ। ତେବେ ବ୍ୟାଙ୍କର ଦେବାଳିଆ ସ୍ଥିତି ପରେ ଟଙ୍କା ଫେରିବ କି ନାହିଁ ସେ ନେଇ ଆଶଙ୍କା ପ୍ରକାଶ ପାଇଥିଲା ଏବଂ ଏହାକୁ ନେଇ ରାଜନୀତି ବି ଜୋର ଧରିଥିଲା। ବିଜେଡି ସାଂସଦମାନେ ଦିଲ୍ଲୀରେ ଅର୍ଥମନ୍ତ୍ରୀଙ୍କୁ ଭେଟି ସ୍ମାରକପତ୍ର ଦେଇଥିଲେ।
କାଲି ଗୋଟେ ଖୁସିର ଖବର, ଯେହେତୁ ୟେସ୍ ବ୍ୟାଙ୍କର କଟକଣା ମଧ୍ୟ ହଟିଯାଇଛି ବୋଲି ଯାହା କୁହାଯାଉଛି।
ଆଜି ସନ୍ଧ୍ୟାରୁ ହଟିଯାଉଛି। ଆମର କାଲି ଯେଉଁଟା ରହୁଛି 389 crores, 389, 545ରୁ 389 କୋଟି କାଲି ଆମର ଆକାଉଣ୍ଟରେ ଜମା ହେବ। ଏ ଟଙ୍କା ଆପଣଙ୍କର 19/3/19ରେ ହେଇଥିଲା, ମ୍ୟାଚୁରିଟି ତାର 19/3/20କୁ ରହିଥିଲା। ସୋ ଆକର୍ଡ଼ିଂଲି ଏଟା ଆସନ୍ତାକାଲି ମ୍ୟାଚିଓର କରୁଛି। ଆସନ୍ତାକାଲି ଆମେ ଅଲରେଡ଼ି ଜଣାଇ ଦେଇଛୁ ୟେସ୍ ବ୍ୟାଙ୍କକୁ, ଆମର ୟୁକୋ ବ୍ୟାଙ୍କ ମେନ୍ ବ୍ରାଞ୍ଚ ପୁରୀ ଆକାଉଣ୍ଟକୁ ସେମାନେ ଟ୍ରାନ୍ସଫର କରିବେ।
ସେମାନେ କେମିତି ପ୍ରୋସେସରେ ଆସିବ?
ସେଟା ଇ ଟ୍ରାନ୍ସଫର।
ୟୁକୋ ବ୍ୟାଙ୍କକୁ ସାର୍ ଆସିବ? ଆବେଦନ
କେତେ ଟଙ୍କା ଆସିବ?
389 crores, 389 କୋଟି, 545ରୁ 389 କୋଟି।
ଶୁଣ, ସବୁଠୁ ବଡ଼ ଧନ୍ୟବାଦ ଦେବୁ ଆମେ ଗଣମାଧ୍ୟମକୁ, କାହିଁକିନା ଯେତେବେଳେ ଏଇ ଟଙ୍କା ମାନେ ପ୍ରାଇଭେଟ୍ ବ୍ୟାଙ୍କରେ ଯେତେବେଳେ ଜମା ହେଇଥିଲା, ପରିଚାଳନା କମିଟିର ବିନା ଅନୁମୋଦନରେ ଜମା ହେଇଥିଲା, ଯେଉଁଟା ଆପଣମାନେ ଆଣିଥିଲେ ନଜରକୁ। ଏବଂ ଆଜି ଯେଉଁଭଳି ଭାବରେ ଆପଣ ଗଣମାଧ୍ୟମକୁ ଗଲେ ଏବଂ ଯେଉଁ ପ୍ରକାର ଭାରତବର୍ଷରେ ଯେଉଁ ପ୍ରକାର ଭାବରେ ଯେଉଁ ପ୍ରକାର ବିଦ୍ରୋହର ସ୍ୱର ଆରମ୍ଭ ହେଲା, ପ୍ରତ୍ୟେକ ରାଜନୈତିକ ଦଳ ଯାଇକରି କେନ୍ଦ୍ର ରାଷ୍ଟ୍ର ଅର୍ଥମନ୍ତ୍ରୀକି ଭେଟିଲେ ଏବଂ ଏଠି ଆମେ କଂଗ୍ରେସ ଦଳଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଯେତେବେଳେ ଏଡ଼େ ବଡ଼ ପ୍ରବଳ ଚାପ ପଡ଼ିଲା, ଆରବିଆଇର ଆଉ ଉପାୟ ରହିଲାନି। ତେଣୁକରି ଜଗନ୍ନାଥଙ୍କ ଟଙ୍କାଟାକୁ ଆଗ ଫେରିବା ପାଇଁ ବ୍ୟବସ୍ଥା କଲେ। ବହୁତ ବହୁତ ଧନ୍ୟବାଦ ଆରବିଆଇ ଗଭର୍ଣ୍ଣରଙ୍କୁ। ଆଉ ଗୋଟିଏ କଥା ରହୁଛି ତା ଦେହରେ, ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଯେଉଁ ବିନା ପରିଚାଳନା କମିଟିର ବିନା ଅନୁମୋଦନରେ ଯେଉଁ ଗଲା ଏବଂ ସେଠି ଯେଉଁ ପ୍ରକାର ବ୍ୟବସ୍ଥା କଲା, କାହିଁକି ସେ ପଇସା, କାହିଁକି ଏସବୁ କାର୍ଯ୍ୟ କରାଗଲା, ତେଣୁକରି ସେ ଯେଉଁମାନେ ଏଥିରେ ସବୁ ଦାୟିତ୍ୱ ରହିଲେ ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ସେବାୟତ ସାଧାରଣ ଗୋଟେ କ'ଣ ଭୁଲ କଲେ ତାଙ୍କର ସମସ୍ତଙ୍କୁ ନେଇକରି ସୁପ୍ରିମକୋର୍ଟରେ ଥୋଇଛନ୍ତି, ସଂଖ୍ୟା ଉପରେ ନେଇ ସୁପ୍ରିମକୋର୍ଟରେ ଥୁଆ ହେଇଛି। ବର୍ତ୍ତମାନ ବିଭିନ୍ନ ସେବାୟତ ଲକ୍ଷ ଲକ୍ଷ ଟଙ୍କା ଯାଇ ସୁପ୍ରିମକୋର୍ଟରେ ଦୌଡ଼ିକିରି ଖର୍ଚ୍ଚ କରୁଛନ୍ତି। ତେଣୁକରି ସାଧାରଣ ସେବାୟତରେ କ'ଣ କଲେ ସାଙ୍ଗେ ସାଙ୍ଗେ ତାକୁ ଆରେଷ୍ଟ କରିକି ଜେଲ୍ ଭିତରେ ପୁରିଆଯାଉଛି। ତେଣୁକରି ଆଜି ଏଡ଼େ ବଡ଼ ଯେଉଁ କାର୍ଯ୍ୟ କରାଗଲା, ନିଶ୍ଚିତ ଭାବରେ ୟା ଉପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି, କାହିଁକି ନା ଇଏ ଗୋଟେ ଶୃଙ୍ଖଳାଗତ ପାଠ। ତେଣୁକରି ଏଇ ଶୃଙ୍ଖଳା ଯଦି ବଜାୟ ରହିବ, ଶୁଣନ୍ତୁ, ତେଣୁକରି ଆଗାମୀ ଦିନରେ ଯେତେବେଳେ ସେବାୟତଙ୍କ ବିରୁଦ୍ଧରେ ତୁମେ ଶୃଙ୍ଖଳାଗତ କାର୍ଯ୍ୟ କରିବ, ସେବାୟତ ନିଶ୍ଚିତ ଆଙ୍ଗୁଳି ଦେଖେଇବେ ଯେ ସେଠି ଏଇଭଳି ଭୁଲ ହେଇଥିଲା, କ'ଣ କାର୍ଯ୍ୟାନୁଷ୍ଠାନ ହେଇଥିଲା। ତେଣୁକରି ଆମେ ଶୃଙ୍ଖଳା ପାଇଁ, ଶୃଙ୍ଖଳା ଉଦ୍ଦେଶ୍ୟରେ ଏ କଥା କହୁଛୁ। ତେଣୁକରି ରାଜ୍ୟ ସରକାର ଗୋଟେ ଜିନିଷଟା ଯାହା ହଉ ପ୍ରବଳ ଚାପ ସକାଶେ ଆଜି ସେ ଟଙ୍କା ଫେରିଯାଇଛି ଏବଂ ୟାର ଅନ୍ୟ ଦିଗଟି କ'ଣ ହେବ ଆମେ ସେଇଟା ଅପେକ୍ଷା କରୁଛୁ। ମୋତେ ଲାଗୁଛି ଜଗନ୍ନାଥଙ୍କ ପଇସା ଇଏ ଆଉ ଏଇ ପରବର୍ତ୍ତୀ ଭୁଲ ହେଲା ଭଳିଆ ମୋତେ କାହିଁ ଲାଗୁନି। ଏବଂ ଜଗନ୍ନାଥ ଯାହା ହଉ, ଜଗନ୍ନାଥଙ୍କ ପଇସା ଫେରିଯାଇଛି। ଆମେ ସମସ୍ତେ ପ୍ରବଳ ଚେଷ୍ଟା ଚଲେଇଥିଲୁ, ବିଭିନ୍ନ ଆନ୍ଦୋଳନ କରିଥିଲୁ, ଯାହା ହଉ ଜଗନ୍ନାଥଙ୍କ ପଇସା ଆସି ପହଞ୍ଚି ଯାଇଛି।